ଏକ ବହୁ ଦିନ ଧରି ଚାଲିଗଲା ସାନୁଜ ଦୁନ୍ଦୁଭି, ଯାଇ ତପ କରୁଅଛି ସେ ଘୋର ବନସ୍ତରେ ପାଇବାକୁ ଶିବଙ୍କ ଦର୍ଶନ। ତାର ତପେ ଦୋଷ ନୁହନ୍ତି କିବା ଶଙ୍କର? ନାଇଁ ନାଇଁ ନା, ଯେବେ ଅଭୀଷ୍ଟ ପ୍ରାପ୍ତ ହୋଇନଥିବ ସାନୁଜ ଦୁନ୍ଦୁଭି, ତେବେ କୈଳାସପୁରକୁ ଯାଇ କରିବି ସଂଗ୍ରାମ। ହଁ ହଁ, କରିବି ସଂଗ୍ରାମ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ନାରାୟଣ ନାରାୟଣ।
ଏଇ ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଆୟୁଷ୍ମାନ ଭବ ମାୟାବୀ।
କୁହନ୍ତୁ ହେ ଦେବର୍ଷି, କାହିଁ ପାଇଁ ପ୍ରବସିଲେ ମମ ରାଜପୁରେ?
ନାରାୟଣ ନାରାୟଣ।
କି ସେବା କରିବ ଏ ମାୟାବୀ ଅସୁର?
ନାରାୟଣ ନାରାୟଣ। ରେ ମାୟା ପୁତ୍ର ମାୟାବୀ ଶୁଣ।
ଦେବର୍ଷି।
ରେ ମାୟା ପୁତ୍ର ମାୟାବୀ ଶୁଣ। ମନ କାନ ଦେଇ ମୋର ବଚନ ରେ ମାୟା ପୁତ୍ର ମାୟାବୀ ଶୁଣ। ଯେଉଁ ଭ୍ରାତା କଥା ଭାବୁଛୁ ମନ, ତା ସମ୍ବାଦ ଆଣି ଅଛି ବାହନ। ତୋର ଭ୍ରାତା ପଶି ଘର କାନନ, କପଟ ସକଲା ସେ ପଞ୍ଚାନନ ରେ ମାୟା ପୁତ୍ର ମାୟାବୀ ଶୁଣ। ଶିବ ପରେ ହେବାରୁ ବଳିଆନ, ଡରିଲେ ତାହାକୁ ଅମର କଣ। ସମକକ୍ଷ ବୀର ନ ପାଇ ପୁଣ, ଭ୍ରମଣ କରିଲା ତିନି ଭୁବନ ରେ ମାୟା ପୁତ୍ର ମାୟାବୀ ଶୁଣ। ଶେଷରେ କିଷ୍କିନ୍ଧା ରାଜା ମିଳିଲା, ବାଳି ରାଜା ସଙ୍ଗେ ସମର କଲା।
ତାପରେ କଣ ହେଲା ଦେବର୍ଷି?
ବାଳି ଗଦା ଖାତେ ଗଲା ଜୀବନ, ନରସିଂହ କହେ ଯାଅ ବହନ ରେ ମାୟା ପୁତ୍ର ମାୟାବୀ।
ନାଇଁ ଦେବର୍ଷି, ନା। ଏ କଣ ଶୁଣିଲା ମୋ କର୍ଣ୍ଣ?
ନାରାୟଣ ନାରାୟଣ।
ଯେଉଁ ଭ୍ରାତା ମୋର ତ୍ରିପୁର ବିଜୟୀ, ତାକୁ ନାଶ କଲା ଗୋଟେ ସାମାନ୍ୟ ବାନର।
ନାରାୟଣ ନାରାୟଣ।
ନାଇଁ ନାଇଁ ନା, ଦେହରେ ଜଳୁଛି ମୋର ପ୍ରତିଶୋଧର ବହ୍ନି।
ନାରାୟଣ ନାରାୟଣ।
ତେବେ ଯାଏ, ବାଳି ମାରି ନେବି ମୁହିଁ ଭାତୃହନ୍ତାର ଚରମ ପ୍ରତିଶୋଧ।
ନାରାୟଣ ନାରାୟଣ।
ହଁ ହଁ, ଭାତୃହନ୍ତାର ଚରମ ପ୍ରତିଶୋଧ।